ବନ୍ଦେ ମାତରମ୍ ପିଲାମାନେ, ତୁମେମାନେ କିପରି ଅଛ? ଭଲ ଅଛ? ଠିକ୍ ଅଛି, ସମସ୍ତେ ଭଲରେ ରୁହ। ମାଙ୍କର ଆଶୀର୍ବାଦ ତୁମମାନଙ୍କ ଉପରେ ଥାଉ। ତ ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବିଷୟଟିର ତୃତୀୟ ଭାଗ କ୍ଲାସଟି କରିବା। ଆମେ ପ୍ରଥମରୁ ଦୁଇଟି କ୍ଲାସ କରିସାରିଲେଣି, ଆଜି ତୃତୀୟ କ୍ଲାସଟି କରିବା। ତ କ୍ଲାସ ଆରମ୍ଭ କରିବା ପୂର୍ବରୁ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ କରି ରହିବା ଏବଂ ତାପରେ କ୍ଲାସ ଆରମ୍ଭ କରିବା। ଠିକ୍ ଅଛି, ସମସ୍ତେ ଗୋଟେ ମିନିଟ୍ ନୀରବ ରହିବା। ତ ପିଲାମାନେ, ଆମେ ପୂର୍ବ ଦୁଇଟି କ୍ଲାସରେ ପ୍ରଥମ ଅଧ୍ୟାୟ ଉଦ୍ଭିଦ ବିଷୟରେ ପାଠ କିଛି ପଢ଼ିଥିଲେ ଏବଂ କିଛି ଜାଣିଥିଲେ ମଧ୍ୟ, ନୁହେଁ କି? ଏବଂ ତାର ପ୍ରଶ୍ନାବଳୀ ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ, ନୁହେଁ? ତ ଆଜି ଆମେ ସେଇ ପ୍ରଥମ ବିଷୟ ଉଦ୍ଭିଦର ସେକେଣ୍ଡ ପାର୍ଟ ବିଷୟରେ ପଢ଼ିବା। କ'ଣ କହୁଛି ନା, ଆସ ଗଛ ବିଷୟରେ ଜାଣିବା। ଗଛ ବିଷୟରେ ତୁମେମାନେ ପ୍ରାୟତଃ କିଛି କିଛି ଜାଣିଛ, ନୁହେଁ କି? ତ ଗଛ ଆମେ କହୁଛେ କ'ଣ ନା, ଗଛ କିପରି ସୃଷ୍ଟି ହେଲା? କିପରି ସୃଷ୍ଟି ହେଲା? କିଛି କହିଲେ କ'ଣ ନା ଗଛ ମଞ୍ଜିରୁ ହେଲା। ଆଉ କୋଉ କିଛି କହିଲେ କ'ଣ ନା ଗଛ ଡାଳ ଚେର ପତ୍ରରୁ ହେଉଛି। କିନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଦରକାର ହେଉଛି କ'ଣ, ଗଛ ଆସିଲା କୋଉଠୁ? ତ ଗୋଟେ ଅସମାହିତ ପ୍ରଶ୍ନ ଭାବରେ ରହିଲା, ଗଛ ଆଗ ନା ମଞ୍ଜି ଆଗ? ତ ଗଛ ରହିବାରୁ ମଞ୍ଜି ହେଲା, ଗଛରେ ମଞ୍ଜି ହେଲା। ଯଦି ଆମେ କହିବା ମଞ୍ଜି ଆଗ, ତାହେଲେ ମଞ୍ଜି ଆସିଲା କୋଉଠୁ? ତେଣୁ ଏଇଟା ଗୋଟେ ଅସମାହିତ ପ୍ରଶ୍ନ ଭାବରେ ରହିଗଲା। ଏ ବିଷୟରେ ଆମେ ଉଚ୍ଚତର ଶ୍ରେଣୀକୁ ଗଲେ ଜାଣିପାରିବା। ଆଉ କ'ଣ କହୁଛି ନା, ଅଧିକାଂଶ ଫଳ ମଧ୍ୟରେ ମଞ୍ଜି ଥାଏ। ଆମେ ତ ଜାଣିଛେ ଅଧିକାଂଶ ଫଳରେ ମଞ୍ଜି ରହିଛି। ମଞ୍ଜିରୁ ଗଜା ହୋଇ ଗଛ ଜନ୍ମ ନିଏ, ନୁହେଁ କି? ଶୁଖିଲା ମଞ୍ଜି ମଧ୍ୟରେ ବୀଜ ବା ଭ୍ରୂଣଟି ସୁପ୍ତ ଅବସ୍ଥାରେ ଥାଏ। ଏହା ଉପଯୁକ୍ତ ପରିବେଶ ପାଇଲେ ଗଜା ହୁଏ। ଏହି ଯୋଉ ଉପଯୁକ୍ତ ପରିବେଶ କ'ଣ ନା, ଉପଯୁକ୍ତ ପରିବେଶ କହିଲେ କ'ଣ? ତାହେଲେ ମଞ୍ଜିରୁ ଗଜା ହେବା ପାଇଁ ଯୋଉ ଉପଯୁକ୍ତ ପରିବେଶ ଅଛି, ସେଇ ଉପଯୁକ୍ତ ପରିବେଶ କ'ଣ, ନୁହେଁ କି? ଆମେ ଉପଯୁକ୍ତ ପରିବେଶ କହିଲେ କ'ଣ ବୁଝୁଛେ ନା, ଉପଯୁକ୍ତ ତାପ, ଉପଯୁକ୍ତ ତାପ, ଆଉ କ'ଣ? ଉପଯୁକ୍ତ ତାପ, ଜଳ, ହଁ, ଆଉ ବାୟୁର ଆବଶ୍ୟକତା। ତାହେଲେ ଉପଯୁକ୍ତ ପରିବେଶ କହିଲେ ଆମେ କ'ଣ ବୁଝୁଛେ ନା, ମଞ୍ଜିରୁ ଗଜା ହେବା ପାଇଁ ନା ଉପଯୁକ୍ତ ତାପ, ଜଳ ଆଉ ବାୟୁ। ତ ଏଇ ଉପଯୁକ୍ତ ପରିବେଶ ପାଇଲେ ବୀଜରୁ କ'ଣ ହୁଏ? ଏକ ଧଳା ମୁନିଆ ଗଜା ବାହାରେ। ତ ମଞ୍ଜିରୁ ଗଜା ହେବାକୁ କ'ଣ କୁହନ୍ତି? ମଞ୍ଜିରୁ ଗଜା ହେବାକୁ ଅଙ୍କୁରୋଦ୍ଗମ। ଅଙ୍କୁରୋଦ୍ଗମ କହନ୍ତି। ଠିକ ଅଛି ପିଲାମାନେ, ମଞ୍ଜିରୁ ଗଜା ହେବାକୁ ଅଙ୍କୁରୋଦ୍ଗମ କହନ୍ତି। ଆଚ୍ଛା, ମଞ୍ଜିକୁ ଓଦା ମାଟିରେ ପୋତି ରଖିଲେ ସେଥିରୁ ଗଜା ବାହାରି ମାଟି ଭିତରକୁ ଯାଏ। ଏହି ଗଜାକୁ କ'ଣ କୁହାଯାଏ ନା ଭ୍ରୂଣମୂଳ ବୋଲି କୁହାଯାଏ। ତାହେଲେ ଗଛ ବଡ଼ ହେଲେ ଭ୍ରୂଣମୂଳରୁ ଅନେକ ଚେର ବାହାରି ଗଛକୁ ମାଟି ଉପରେ ଠିଆ କରି ରଖେ, ନୁହେଁ କି? ତ ଆମର ବହିରେ ଏଇଠି ଗୋଟେ ପରୀକ୍ଷା କରାହେଇଛି। କ'ଣ ନା ତିନୋଟି କାଚ ଗ୍ଲାସରେ କିଛି ବୁଟ ମଞ୍ଜି ନେବା। ପ୍ରତ୍ୟେକ ଗ୍ଲାସରେ କିଛି କିଛି ବୁଟ ମଞ୍ଜି ଆମେ ନେଲେ। ଦୁଇଟି ଗ୍ଲାସରେ ମଞ୍ଜି ଭଲ ଭାବରେ ବୁଡ଼ିବା ଭଳି ପାଣି ଢାଳିବା ବା ପାଣି ରଖିବା ସେଥିରେ। ଅନ୍ୟ ପାତ୍ରଟିରେ ମଞ୍ଜି ଶୁଖିଲା ରହିବ। ଅନ୍ୟ ପାତ୍ରରେ ପାଣି ଦେବା ନାହିଁ, ସେଇଟା ସେମିତି ଶୁଖିଲା ରହିବ। 8-10 ଘଣ୍ଟା ପରେ ପାଣିରେ ଥିବା ଦୁଇଟି ଗ୍ଲାସରେ ମଞ୍ଜି ଗୁଡ଼ିକ ଭିଜି ନରମ ହୋଇଯାଇଥିବ। ତୁମେ ଦେଖିବ, ନିଜେ ମଧ୍ୟ ଏହାକୁ ଘରେ ପରୀକ୍ଷା କରିପାରିବ। ଅତି ସରଳ ଭାବରେ ଅଛି ଏଠି। ଗୋଟିଏ କାଚ ଗ୍ଲାସରୁ ପାଣି ସମ୍ପୂର୍ଣ୍ଣ ବାହାର କରିଦେଇ ଗ୍ଲାସଟିକୁ ଘୋଡ଼ାଇ ଦେବା। ସେଇ ଯୋଉ ଦୁଇଟି ଆମର ପାଣି ଫୁଲ ଥିବା ଗ୍ଲାସଟିରୁ ଗୋଟିଏ ଗ୍ଲାସରୁ କ'ଣ କରିବା ନା ପାଣି ସମ୍ପୂର୍ଣ୍ଣ ବାହାର କରିଦେବା ଏବଂ ମଞ୍ଜି ଗୁଡ଼ିକୁ ତଳେ ରଖି ତାକୁ ଘୋଡ଼ାଇକି ଆମର ଓଲଟା ରଖିଦେବା, ଗ୍ଲାସଟି ଘୋଡ଼ାଇକି ରଖିଦେବା। ଅନ୍ୟ ପାତ୍ରଟିରେ ସେମିତି ରହିବ। ତହିଁ ପରଦିନ ମଞ୍ଜି ଗୁଡ଼ିକୁ ଲକ୍ଷ୍ୟ କରିବା। ଦୁଇଟି ଗ୍ଲାସ ମଧ୍ୟରେ ଥିବା ମଞ୍ଜି ଗୁଡ଼ିକରୁ ଛୋଟ ଧଳା ଗଜା ବାହାରିଥିବା ଦେଖିପାରିବା। ତ ପାଣି ଭିତରେ ପ୍ରଥମ ଗ୍ଲାସଟି ଯୋଉଟା ଆମେ ଯେମିତି ରଖିଥିଲେ, ସେଇ ପାଣି ଭିତରେ ଥିବା ମଞ୍ଜି ଗୁଡ଼ିକରୁ ମଧ୍ୟ କିଛି କିଛି ଧଳା ଗଜା ବାହାରିଥିବ ଏବଂ ଆମର ଓଲଟ କରି ରଖିଥିବା ଯୋଉ ପାଣି ଗ୍ଲାସଟିରେ ସେଟାରୁ ମଧ୍ୟ କ'ଣ କିଛି ଆମର ଗଜା ବାହାରିଥିବ ମଞ୍ଜିରୁ। ପାଣି ମଧ୍ୟରେ ଥିବା ମଞ୍ଜି ଗୁଡ଼ିକର ଗଜା ଅଳ୍ପ ଟିକିଏ ହୋଇ ରହିଛି। ହେଲା, ସେଟା ସାଙ୍ଗେ ସାଙ୍ଗେ ଆମେ ଦେଖିପାରିବାନି। କିଛି ସମୟ ଗଲା ପରେ ଆମେ ତାକୁ ଆଉ ଥରେ ଦେଖିବା। ଦେଖିଲେ କ'ଣ ହବ ନା ପାଣି ଭିତରେ ଯୋଉ ମଞ୍ଜି ଗୁଡ଼ିକ ଥିଲା ସେଥିରେ ଗଜା ଅଳ୍ପ ବଢିଛି, ଛୋଟ ହେଇକି ରହିଛି। ଆଚ୍ଛା, ଆମେ ଯୋଉ ପାଣି ସମ୍ପୂର୍ଣ୍ଣ ଢାଳି ଦେଇକି ଓଲଟେଇକି ରଖିଥିଲେ, ସେ ପାତ୍ରଟିରେ ଗଜା ଗୁଡ଼ିକ ଟିକେ ବଡ଼ ଦେଖା ହଉଥିବ ଏବଂ ଆମେ ଯୋଉ ତୃତୀୟ କାଚ ଗ୍ଲାସଟି ରଖିଥିଲେ, ଶୁଖିଲା ମଞ୍ଜି ରଖିଥିଲେ, ତାର କିଛି ପରିବର୍ତ୍ତନ ହୋଇଥିବନି। ହେଲା। ଆଚ୍ଛା, ସେ କ'ଣ କହୁଛି ନା ଯେଉଁ ମଞ୍ଜି ଗୁଡ଼ିକ ଗଜା ହୋଇଛି ସେଇ ପାତ୍ର ଗୁଡ଼ିକୁ ଢାଙ୍କୁଣୀ ଦେଇ ଆଉ 6-7 ଘଣ୍ଟା ରଖିବା। ତ 6-7 ଘଣ୍ଟା ରଖିଲା ପରେ ପୁଣି ଆମେ ତାକୁ ଦେଖିବା। ତ ଦେଖିବା କ'ଣ ସେଥିରେ ହେଇଛି ନା ଗଜା ଗୁଡ଼ିକ ଆହୁରି ବଡ଼ ହୋଇଥିବାର ଦେଖିବା। କିନ୍ତୁ ପାଣି ମଧ୍ୟରେ ଥିବା ମଞ୍ଜି ଗୁଡ଼ିକର ଗଜାର ଟିକିଏ ମୁନ ବାହାରି ରହିଯାଇଛି। ଯୋଉ ମଞ୍ଜି ଗୁଡ଼ିକ ପାଣି ଭିତରେ ଥିଲା, ସେଗୁଡ଼ାକ ଯେମିତିକି ସେମିତି ରହିଛି, ସେଇ ଟିକିଏ ମୁନ ବାହାର କରିକି ରହିଛି, ଆଉ ବଢି ପାରିନାହିଁ। ତାହେଲେ ଆମେ ଯୋଉ ଏଇ ପରୀକ୍ଷାଟି କରିବା, ତାହେଲେ ଆର ସିଦ୍ଧାନ୍ତ କ'ଣ ହେଲା? ଆମେ ତାକୁ କ'ଣ କଲେ? ଉପକରଣ ନେଲେ। ଉପକରଣ ଭାବରେ ନେଲେ କ'ଣ ନା ତିନୋଟି କାଚ ଗ୍ଲାସ ଆଉ କିଛି ବୁଟ ମଞ୍ଜି, ପାଣି, ଏତିକି ଆମେ ଉପକରଣ ନେଲେ। ହେଲା। ତାପରେ ପରୀକ୍ଷା କଲେ। ପରୀକ୍ଷା କରିକି କଲା ପରେ ପରେ ଆମେ ପର୍ଯ୍ୟବେକ୍ଷଣ କଲେ। ପର୍ଯ୍ୟବେକ୍ଷଣ ମାନେ କ'ଣ? ତାକୁ ଅନୁଧ୍ୟାନ କଲେ। ପ୍ରତ୍ୟେକ ଥର ଯାଇକି ସେଇ ମଞ୍ଜି ଆଉ ମଞ୍ଜି ଗୁଡ଼ିକର କି କି ପରିବର୍ତ୍ତନ ହେଇଛି ତାକୁ ପର୍ଯ୍ୟବେକ୍ଷଣ କଲେ। ହେଲା। ପର୍ଯ୍ୟବେକ୍ଷଣ କରିସାରିଲା ପରେ ଆମେ ଶେଷରେ ସିଦ୍ଧାନ୍ତ ନେବା ବା ନିଷ୍ପତ୍ତି ନେବା। ତ କ'ଣ ଆମେ ନିଷ୍ପତ୍ତି ନେଲେ? ପ୍ରଥମେ କହୁଛି, ଯେଉଁ ପାତ୍ରରେ ଶୁଖିଲା ମଞ୍ଜି ଥିଲା ତାହା ତାପ ବାୟୁ ପାଇଲେ ମଧ୍ୟ ଜଳ ପାଇଲା ନାହିଁ, ନୁହେଁ କି? ତ ଜଳ ଅଭାବରେ ଏଇ ପାତ୍ରରେ ଥିବା ମଞ୍ଜି ଗୁଡ଼ିକ ଗଜା ହୋଇପାରିଲା ନାହିଁ। ଇଏ ଗଲା ପ୍ରଥମ କାଚ ଗ୍ଲାସର। ତାପରେ ଦ୍ୱିତୀୟଟି କୋଉଟା? ଦ୍ୱିତୀୟ ଯୋଉ ମଞ୍ଜି ଗୁଡ଼ିକ ଆମର କୋଉଠି ପାଣି ଭିତରେ ରହିଥିଲା। ସେ କହୁଛି ଯେଉଁ ପାତ୍ରଟିରେ ଜଳ ଭିତରେ ମଞ୍ଜି ଗୁଡ଼ିକ ରହିଲା ସେଗୁଡ଼ିକ ତାପ ଜଳ ପାଇଲା କିନ୍ତୁ ବାୟୁ ପାଇଲା ନାହିଁ। ଜଳରେ ଥିବା ଅମ୍ଳଜାନ ଗଜା ବାହାରିବା ପାଇଁ ଯଥେଷ୍ଟ ହେଲା ନାହିଁ, ତେଣୁ ଅଳ୍ପ ଟିକିଏ ଗଜା ବାହାରି ସେମିତି ରହିଗଲା। ଠିକ ଅଛି, ଏବେ ଆମେ ତୃତୀୟ ଗ୍ଲାସଟିକୁ ଯିବା। ସେଠାରେ କ'ଣ ହେଲା ନା ମଞ୍ଜି ଗୁଡ଼ିକ ଠିକ ଭାବରେ ଉତ୍ତାପ, ବାୟୁ ଓ ଜଳ ପାଇବାରୁ ଗଜା ହେବାର ସୁବିଧା ହେଲା। ତେଣୁ ମଞ୍ଜି ଗଜା ବା ଅଙ୍କୁରୋଦ୍ଗମ ହେବା ପାଇଁ ଜଳ, ବାୟୁ, ଉତ୍ତାପ ଏକାନ୍ତ ଆବଶ୍ୟକ। ଆମେ ଏହିପରି ଏଇଟା ଆମର ବୁଟ ମଞ୍ଜିକୁ ନେଇକି କଲେ, ଆମେ କ'ଣ ଶିମ୍ବ ମଞ୍ଜିକୁ ନେଇକି କରିପାରିବା, ମୁଗର ମଞ୍ଜିକୁ ନେଇକି ଏଇଭଳି ପରୀକ୍ଷଣ ଆମେ କରିପାରିବା। ଠିକ ଅଛି। ଜଳ ଦ୍ୱାରା ମଞ୍ଜି ଉପରେ ଖୋଳପା ଓ ଚୋପା ନରମ ହୁଏ। ତାହେଲେ ଜଳର କାମ କ'ଣ ନା ମଞ୍ଜିର ଉପରେ ଥିବା ଯୋଉ ଶକ୍ତ ଖୋଳପାକୁ ନରମ କରିଦବ। ଆଉ କ'ଣ କରିବ ନା ତା ଭିତରେ ଯୋଉ ଶସ୍ୟ ଦାନାଟି ଏଇ ଯୋଉ ଜଳ ପାଇବା ଦ୍ୱାରା ନରମ ହୋଇଯାଏ। ପ୍ରତ୍ୟେକ ମଞ୍ଜିର ଗଜା ବାହାରି ଆସିବା ପାଇଁ ଏକ ଛୋଟ ରନ୍ଧ୍ର ଥାଏ। ତୁମେ ପ୍ରତ୍ୟେକ ମଞ୍ଜିକୁ ଅନୁଧ୍ୟାନ କଲେ ଦେଖିବ ତାର ଗୋଟେ ପଟରେ ନିଶ୍ଚିତ ଗୋଟେ ଛୋଟ ରନ୍ଧ୍ର ବା କଣା ଥାଏ। ଏଇ ରନ୍ଧ୍ର ଯେତେବେଳେ ଆମର ଜଳ ପାଇବ ତ ନରମ ହୋଇଯାଇ ସୂକ୍ଷ୍ମ ଗଜା ରୂପରେ ବାହାରକୁ ବାହାରି ଆସେ। ଶୀତ ଦିନେ ଥଣ୍ଡା ବେଶୀ ହେତୁ ଆମେ ମଞ୍ଜିକୁ ଗଜା କରି ଲଗେଇଥାଉ, ନୁହେଁ କି? ଏଥିପାଇଁ ମଞ୍ଜିକୁ ଭଲ ଭାବରେ ଭିଜାଇ କନାରେ ଗୁଡ଼ାଇ ତାକୁ ପାଉଁଶ ଗଦା ବା ନଡ଼ା ଗଦା ତଳେ ପୂରାଇ ଆମେ ରଖିଥାଉ। ଏହାଦ୍ୱାରା କ'ଣ ହବ ନା ମଞ୍ଜି ଆବଶ୍ୟକ ତାପ ଆଉ ଉତ୍ତାପ ପାଇ କ'ଣ ଗଜା ହବ। ତ ଆମେ ଯୋଉ ବୁଟ ବା ଶିମ୍ବ ମଞ୍ଜି ଗଜା କଲୁ ତାକୁ ପରୀକ୍ଷା କରି ଆମେ ଦେଖିବା, ଯୋଉଟା ମୁଁ ତୁମମାନଙ୍କୁ କହିଲି। ତୁମେମାନେ ଏଇଟା ଗୋଟେ ସରଳ ପରୀକ୍ଷା, ତୁମେମାନେ ନିଜ ନିଜ ଘରେ ମଧ୍ୟ ଏହାକୁ କରିପାରିବ। ତ ତାପରେ କହୁଛି କ'ଣ ନା ଆମେ ଯୋଉ ପରୀକ୍ଷା କଲେ ତାକୁ ଆଉ ଟିକେ ଅଧିକା ଜାଣିବା। କ'ଣ କରିବା ନା ସେଇ ଯୋଉ ଆମର ପାଣିରେ ଥିବା ଗୋଟେ ମଞ୍ଜିକୁ ନବା ବା ଗଜା ହୋଇଥିବା ମଞ୍ଜିକୁ ନବା, ହଁ, ସେଥିରୁ କ'ଣ କରିବା ନା ନେଇ ତାର ଚୋପାଟିକୁ କ'ଣ କରିବା, ଅତି ସାବଧାନ ସହ ତାକୁ ଛଡ଼େଇ ଦବା। ଯେପରି ଲକ୍ଷ୍ୟ କରିବା ସେ ଯୋଉ ଗଜାଟି ବାହାରିଥିବ ସେଇଟା ଯେମିତି ନ ଭାଙ୍ଗେ। ହେଲା, ଧୀରେ ଏହି ଶସ୍ୟ ଦାନା ଉପରେ ଚାପ ଦେଲେ ଏହା ଦୁଇ ଫାଳ ହେବ। ଯେତେବେଳେ ଆମେ ତାକୁ ଧର ଏଇଟା ହଉଛି କ'ଣ ମଞ୍ଜି, ତା ଚୋପା ଆମେ ଛଡ଼େଇ ଦେଲେ, ତାକୁ କ'ଣ କରିବା ନା ଏଇଭଳି ଭାବରେ ଗଜା ଉପରକୁ ରହିଛି, ହେଲା, ତାକୁ ଆମେ ଏଇଭଳି ଭାବେ ହାଲକା କି କ'ଣ କରିବା ଟିକେ ଚିପି ଦେବା। ଚିପି ଦେଲେ ତା ଦୁଇ ଫାଳ, ଯେହେତୁ ମଞ୍ଜି ନରମ ହେଇଯାଇଥିବ ତାହା ଦୁଇ ଫାଳ ହୋଇଯିବ ଆଉ ମଝିରେ ଗଜାଟି ରହିବ। ଏଇ ଯୋଉ ଦୁଇ ଫାଳ ହେଲା, ଏହା ହଉଛି ଗଜାର ଖାଦ୍ୟ। ତାର ମଞ୍ଜିର ସେଇ ଯୋଉ ଦୁଇ ଫାଳକୁ କ'ଣ କହିବା, ଗଜାର ଖାଦ୍ୟ ଭଣ୍ଡାର। ଏ ଦୁଇଟିକୁ ବୀଜପତ୍ର ମଧ୍ୟ କୁହାଯାଏ। ଚାରା ଗଛ ନିଜେ ଖାଦ୍ୟ ତିଆରି କରିବା ପର୍ଯ୍ୟନ୍ତ ଏଇଥିରୁ ଏଇ ବୀଜପତ୍ରରୁ କ'ଣ କରେ ନା ଖାଦ୍ୟ ଗ୍ରହଣ କରିଥାଏ। ବୁଟ, ମୁଗ, ବିରି, ଶିମ୍ବ, ଆମ୍ବ, ପଣସ ଇତ୍ୟାଦିରେ ଦୁଇଟି ବୀଜପତ୍ର ଥିବାରୁ ଏଗୁଡ଼ିକ ଦୁଇ ବୀଜପତ୍ରୀ ଗଛ। କିନ୍ତୁ ଧାନ, ଗହମ ଓ ମକା ଆଦିର ବୀଜପତ୍ର ଗୋଟିଏ, ତେଣୁ ଏମାନେ ଏକ ବୀଜପତ୍ରୀ ଗଛ ଅଟନ୍ତି। ଠିକ ଅଛି। ଯେଉଁ ଗଛର ବୀଜପତ୍ର ଗୋଟିଏ ତାକୁ କଣ କହନ୍ତି ନା ଏକ ବୀଜପତ୍ରୀ ଗଛ କୁହାଯାଏ।
ଯଥା କୋଉ କୋଉ ଗଛ ନା ଧାନ, ଗହମ ଓ ମକା। ଆହୁରି ଅଛି, କିନ୍ତୁ ଆମେ ତିନୋଟି ଲେଖୁଛେ, ଧାନ, ଗହମ, ମକା। ତାପରେ କଣ ନା ଯେଉଁ ଗଛର ଦୁଇଟି ବୀଜପତ୍ର ଥାଏ ତାକୁ ଦ୍ୱିବୀଜପତ୍ରୀ ଗଛ କୁହାଯାଏ। ଯଥା କଣ କଣ ଅଛି ନା ବୁଟ, ମୁଗ, ବିରି, ଶିମ୍ବ, ଆମ୍ବ, ପଣସ ଇତ୍ୟାଦି। ଠିକ ହେଲା ପିଲାମାନେ? କହୁଛି କେତେକ ଗଛର ମଞ୍ଜିର ଖୋଳପା ନଥାଏ, ମଞ୍ଜି ସବୁ ବାହାରେ ଥାଏ। ଓଡ଼ଶମାରି, ପାଇନ ଏଇ ଜାତିର ଗଛ ଅଟନ୍ତି। ତାହେଲେ ଓଡ଼ଶମାରି ଓ ପାଇନ ଗଛର କଣ ନା ହଉଛି ମଞ୍ଜି ବାହାରେ ଥାଏ। ଓଡ଼ଶମାରି ଗଛର ମଞ୍ଜି ବାହାରେ ଥାଏ। କହୁଛି ଆଉ କେତେକ ଗଛର ମଞ୍ଜି ଫଳ ଭିତରେ ଥାଏ, ଫଳ ଫାଟିଗଲେ ଓ ମଞ୍ଜି ବାହାରି ଆସେ। ଯେତେବେଳେ ଆମର ଫଳଟି ପାଚିକି ଫାଟିଯାଏ, ଆପେ ଆପେ ଫାଟିଯିବ, ତ ତାର ମଞ୍ଜି ଗୁଡ଼ିକ କଣ ହବ? ବାହାରକୁ ବାହାରି ବିଛୁଡ଼ିକି ଏଣେ ତେଣେ ପଡ଼ିଯିବ। ଏହି ଗଛର ମଞ୍ଜି ଗୁଡ଼ିକର ଟାଣ ବା ନରମ ଚୋପା ବା ଖୋଳପା ରହିଥାଏ। ଆମ୍ବ, ପଣସ, ବାଇଗଣ, ପିଜୁଳି, କାକୁଡ଼ି ଏଇ ଜାତିର। ଧାନ, ଗହମ, ମକା ମଞ୍ଜିର ମଧ୍ୟ ଖୋଳପା ଅଛି। ତୁମେମାନେ ଲକ୍ଷ୍ୟ କରିବ, ଧାନ, ଗହମ, ମକା ମଞ୍ଜିର ମଧ୍ୟ ଖୋଳପା ଅଛି। ଲକ୍ଷ୍ୟ କଲେ ଆମେ ଜାଣିପାରିବା ଏ ଗୁଡ଼ିକର ମଧ୍ୟ କଣ ଅଛି? ଖୋଳପା ଅଛି। କେତେକ ଫଳରେ ମାତ୍ର ଗୋଟିଏ ମଞ୍ଜି ଥିବାବେଳେ ଆଉ କେତେକର ଅନେକ ମଞ୍ଜି ଥାଏ। ଆମ୍ବ ଫଳଟି ଦେଖିଛ? ଆମ୍ବ ଫଳରେ କେତୋଟି ମଞ୍ଜି ଥାଏ? ଗୋଟେ ନୁହେଁ କି? ଆଚ୍ଛା, ଆଉ କାହାର ଗୋଟିଏ ମଞ୍ଜି ଥାଏ କୋଉ ଫଳର କୁହ? ଆମର କହନ୍ତି କଣ କାଜୁ, ଆମର କାଜୁ ଯୋଉ ହୁଏ, ହଁ, କାଜୁ ଯୋଉ ଫଳ, କାଜୁଟି ଗୋଟିଏ ଫଳ ଥାଏ, ମଞ୍ଜି ଭାବରେ ତାର ଲାଗିଥିବ। କିନ୍ତୁ ପିଜୁଳିରେ ଅନେକ ମଞ୍ଜି, ପଣସ ଅନେକ ମଞ୍ଜି, ନୁହେଁ କି? ତ ସେ ସେଇଥିପାଇଁ କହିଲା ଯେ କେତେକ ଫଳରେ ମାତ୍ର ଗୋଟିଏ ମଞ୍ଜି ଥିବାବେଳେ ଆଉ କେତେକର ଅନେକ ମଞ୍ଜି ଥାଏ। ତ ଏଗୁଡ଼ିକ ମଧ୍ୟ ଫଳ ମଧ୍ୟରେ ସୁନ୍ଦର ଭାବରେ ସଜା ହୋଇ ରହିଥାଏ, ନୁହେଁ କି? ମଞ୍ଜି ଗୁଡ଼ିକ ଯେତେବେଳେ ଫଳ ଆମେ କାଟୁଛେ, ତା କେମିତି ସଜେଇକି, କେମିତି ତା ଭିତରେ ଜଣେ ସଜେଇକି ରଖିଦେଇଛି ମଞ୍ଜି ଗୁଡ଼ିକ, ତୁମମାନଙ୍କୁ ସେହିପରି ଲାଗିବ। ଦେଖିବ କେତେବେଳେ ଭଲ, ଆମେ ଦେଖୁଛେ କିନ୍ତୁ ଏଇ ବିଷୟଟି ପଢିଲା ପରେ ଆମେ ତାକୁ ଟିକେ ଭଲିକି ନିରୀକ୍ଷଣ କରିବା, ଫଳ ମଧ୍ୟରେ ମଞ୍ଜି ଗୁଡ଼ିକ କିପରି ସଜାଇକି ରହିଛି। ଠିକ ଅଛି। ତାପରେ ଆମେ ଯିବା ମୂଳ ବା ରୁଟ୍। ମୂଳକୁ ଇଂରାଜୀରେ କଣ କହନ୍ତି ନା ରୁଟ୍। ମୂଳ ବା ରୁଟ୍। କହୁଛି ଆମେ ଜାଣିଛୁ ମଞ୍ଜିରୁ ଗଜା ବାହାରିବା ବେଳେ ପ୍ରଥମ ଗଜାକୁ ଭ୍ରୂଣମୂଳ କୁହାଯାଏ। ଗଛ ବଡ଼ ହେଲା ପରେ ଏହା କଣ ହୁଏ ନା ଗଛର ପ୍ରଧାନ ମୂଳରେ ପରିବର୍ତ୍ତିତ ହୁଏ। ତ ମୂଳ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହଉଛି କଣ? ମୂଳ ଦୁଇ ପ୍ରକାର। କଣ ନା ଗୋଟେ ହଉଛି ପ୍ରଧାନ ମୂଳ, ଆଉ ଗୋଟେ ହଉଛି ଗୁଚ୍ଛ ମୂଳ। ଠିକ ଅଛି। ମୂଳ ଦୁଇ ପ୍ରକାର, ଗୋଟେ ପ୍ରଧାନ ମୂଳ ଆଉ ଗୋଟେ ହଉଛି ଗୁଚ୍ଛ ମୂଳ। ତ ପ୍ରଧାନ ମୂଳ କୋଉ କୋଉ ଗଛରେ ରହୁଛି ଆଉ ଗୁଚ୍ଛ ମୂଳ କୋଉ କୋଉ ଗଛର ରହୁଛି? ତାହେଲେ ଯେତେ ଗୁଡ଼ିକେ ଆମର ଦ୍ୱିବୀଜପତ୍ରୀ ଗଛ କୋଉଗୁଡ଼ିକ ଆମେ ଆଲୋଚନା କରି ଆସିଲେ, ବୁଟ, ମୁଗ, ବିରି, ଶିମ୍ବ, ଆମ୍ବ ଆଦି ବଡ଼ ବଡ଼ ଗଛ, ହଁ, ଏମାନଙ୍କର ପ୍ରଧାନ ମୂଳ ଥାଏ। ହେଲା। ଆଉ ଏକ ବୀଜପତ୍ରୀ ଗଛ ଧାନ, ଗହମ, ମକା, ବାଉଁଶ, ଦୁବ, ଆଖୁ ଆଦି ଏଇ ଗଛ ମାନଙ୍କର ପ୍ରଧାନ ମୂଳ ନଥାଏ। ଏମାନଙ୍କର ମେଞ୍ଚାଏ ସରୁ ସରୁ ମୂଳ ଏକାଠି ରହନ୍ତି, ତେଣୁ ଏହାକୁ ଗୁଚ୍ଛ ମୂଳ କୁହାଯାଏ। ତ ଲେଖିବା। ଦ୍ୱିବୀଜପତ୍ରୀ ଗଛର ପ୍ରଧାନ ମୂଳ ଥାଏ। ହେଲା। ଆଉ ଏକ ବୀଜପତ୍ରୀ ଗଛର ଗୁଚ୍ଛ ମୂଳ ଥାଏ। ଆକୁ ମଧ୍ୟ ଆମେ ପ୍ରତ୍ୟକ୍ଷ ଭାବେ ଦେଖିପାରିବା। ହେଲା। ଧାନ ଗଛକୁ ଆମେ ଓପାଡ଼ି ତାର ମୂଳକୁ ଦେଖିପାରିବା, ଗହମ ଗଛର ମୂଳକୁ ଦେଖିପାରିବା, ମକା ଗଛର ମୂଳକୁ ଦେଖିପାରିବା। ସାଧାରଣତଃ ତୁମମାନଙ୍କର ବାଡ଼ିରେ ଥିବା ବାଉଁଶ ଗଛ, ବାଉଁଶ ଗଛର ମୂଳକୁ ମଧ୍ୟ ଆମେ ଦେଖିପାରିବା। ହଁ, ଏଇଭଳି ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ଜ୍ଞାନ ଆହରଣ କରିପାରିବା ଏଇ ମୂଳ ଉପରେ। ଠିକ ଅଛି। ତାପରେ କହୁଛି ମୂଳର ଆକାର ଓ ପ୍ରକୃତି। ମୂଳର ଆକାର ଆଉ ପ୍ରକୃତି କଣ ନା ମୂଳ ମାଟି ତଳେ ଥାଏ। ଏହା ନଳ ପରି ଗୋଲ ଓ ଲମ୍ବା ଦେଖାଯାଏ। ଏହାର ଅଗ ଦେଖିବାକୁ ଗୋଜିଆ। ଏହାର ରଙ୍ଗ ସାଧାରଣତଃ ଧଳା ବା ହଳଦିଆ। ପ୍ରଧାନ ମୂଳରୁ ଶାଖା ଓ ପ୍ରଶାଖା ମୂଳ ବାହାରି ଚାରିଆଡ଼କୁ ବିଛେଇ ହୋଇ ରହି ଗଛ ପାଇଁ ଖାଦ୍ୟ ସଂଗ୍ରହ କରନ୍ତି। ଠିକ ଅଛି। ତ ମୂଳର ଆକାର ଓ ପ୍ରକୃତି। ମୂଳର ଆକାର ଓ ପ୍ରକୃତି। ପ୍ରକୃତି ମାନେ କଣ? ମୂଳ କଣ କରେ ସେଇଟା ପ୍ରକୃତି ବୋଲି ଆମେ କହୁଛେ। ମୂଳ ମାଟି ତଳେ ଥାଏ।
ଥାଏ। ଏହା ନଳ ପରି ଗୋଲ ଓ ଲମ୍ବା ଦେଖାଯାଏ। ଏହା ନଳ ପରି ଗୋଲ ଓ ଲମ୍ବା ଦେଖାଯାଏ। ଏହାର ଅଗ ଗୋଜିଆ। ଏହାର ରଙ୍ଗ ସାଧାରଣତଃ ଧଳା ବା ହଳଦିଆ। ପ୍ରଧାନ ମୂଳରୁ ଶାଖା ଓ ପ୍ରଶାଖା ମୂଳ ବାହାରି ଶାଖା ଓ ପ୍ରଶାଖା ମୂଳ ବାହାରି ଚାରିଆଡ଼କୁ ବିଛେଇ ହୋଇ ରହି ଗଛ ପାଇଁ ଖାଦ୍ୟ ସଂଗ୍ରହ କରନ୍ତି। ମାନେ ମୂଳର ଆକାର ଆଉ ପ୍ରକୃତି ବିଷୟରେ ଆମେ ପଢୁଛେ ବର୍ତ୍ତମାନ। ତାପରେ କଣ କହୁଛି? ଟୋପି ପରି ଏକ ପ୍ରକାର ଜିନିଷ ଟୋପି ପରି ଏକ ପ୍ରକାର ଜିନିଷ ମୂଳର ଅଗକୁ ଘୋଡ଼ାଇ ରଖିଥାଏ। ଏହାକୁ ମୂଳତ୍ରାଣ କୁହାଯାଏ। ଏହାକୁ ମୂଳତ୍ରାଣ କହନ୍ତି।
ତାହେଲେ ଟୋପି ପରି ଏକ ପ୍ରକାର ଜିନିଷ ମୂଳର ଅଗକୁ ଘୋଡ଼ାଇ ରଖିଥାଏ। ଏହାକୁ କ'ଣ କହନ୍ତି ନା ମୂଳ ତ୍ରାଣ କହନ୍ତି। ତାପରେ କ'ଣ କହୁଛି? ମୂଳ ତ୍ରାଣ ଯୋଗୁ, ମୂଳ ତ୍ରାଣ ଯୋଗୁ କ'ଣ ହୁଏ ନା ମାଟି ଭିତରେ ମୂଳ ଆଗକୁ ମାଡ଼ି ଚାଲେ, ଆଗକୁ ମାଡ଼ି ଚାଲେ, କିନ୍ତୁ ନଷ୍ଟ ହୁଏ ନାହିଁ, କିନ୍ତୁ ନଷ୍ଟ ହୁଏ ନାହିଁ। ତାପରେ କ'ଣ କହୁଛି ଦେଖିବା। ମାଟି ଭିତରେ ଟାଣ ଅଂଶ ବା ପଥର ପଡ଼ିଲେ ଏହା ବଙ୍କେଇ ଯାଇ ଫାଙ୍କ ମଧ୍ୟ ଦେଇ, ଫାଙ୍କ ମାନେ କୋଉ ପଥର ଫାଙ୍କ ହେଲା, ଟାଣ ଅଂଶରେ ଫାଙ୍କ ମଧ୍ୟ ରହିଥାଏ, ତେଣୁ ଫାଙ୍କ ମଧ୍ୟ ଦେଇ ମାଟି ଭିତରକୁ ପଶେ, ମଧ୍ୟ ଦେଇ ପଶେ। ତାପର ପଏଣ୍ଟ, ମୂଳର ତଳ ଅଂଶରୁ ସୂତା ଭଳି ସାନ ସାନ ଲୋମ ଥାଏ। ଏଗୁଡ଼ିକୁ ମୂଳଲୋମ କୁହାଯାଏ। ଆକୁ ପିଲାମାନେ ନିଜ ନିଜ ଖାତାରେ ଲେଖୁଥିବ ନିଶ୍ଚିତ ଭାବରେ। ଏକ ବୀଜପତ୍ରୀ ଗଛର ମୂଳଗୁଡ଼ିକ ନରମ ଓ ଛୋଟ। ଛୋଟ। ଦୁଇ ବୀଜ ପତ୍ରୀ ଗଛର ମୂଳ ଗୁଡ଼ିକ ଟାଣ ଓ ବହୁତ ଲମ୍ବା, ଟାଣ ଓ ବହୁତ ଲମ୍ବା। ପିଲାମାନେ ଲେଖି ଆକୁ ଲେଖ ସବୁ ସମସ୍ତେ। ଇଏ ତ ହଉଛି ଆମର ମୂଳର କ'ଣ ଆକାର ଆଉ ପ୍ରକୃତି। ଆପରେ ଆମେ ଦେଖିବା ମୂଳର କାର୍ଯ୍ୟ। ଠିକ ଅଛି, ମୂଳର କାର୍ଯ୍ୟ। ପିଲାମାନେ, ମୂଳର କାର୍ଯ୍ୟ ଦେଖ, ତୁମମାନଙ୍କ ବହିକୁ ସବୁ ଦେଖ, ବହିରେ ଆମର ଅଛି। ତ ପ୍ରଥମ 1 ନମ୍ବର ପଏଣ୍ଟରେ କ'ଣ ଲେଖିଛି ନା, ଏହା ଗଛକୁ ଦୃଢ଼ ଭାବରେ ମାଟିରେ ଧରି ରଖେ, ଫଳରେ ଝଡ଼ ବତାସରେ ଗଛ ରକ୍ଷା ପାଏ। 2 ନମ୍ବରରେ ମାଟିରୁ ଜଳ ଅନ୍ୟାନ୍ୟ ଉପାଦାନ ଶୋଷି ଗଛକୁ ଯୋଗାଏ। 3 ନମ୍ବର, ଚେର ଗୁଡ଼ିକ ମାଟି ଭିତରେ ବିଛାଇ ହୋଇ ମାଟିକି ଜାବୁଡ଼ି ରଖିଥିବାରୁ ମାଟି ଧୋଇ ହୋଇଯାଏ ନାହିଁ। 4 ନମ୍ବର ହେଉଛି କେତେକ ମୂଳ ଖାଇବା ଦରବ ବା ଦ୍ରବ୍ୟ ସାଇତି ରଖିଥାନ୍ତି, ଏହାକୁ ଭଣ୍ଡାର ମୂଳ ବୋଲି କୁହାଯାଏ। ଗାଜର, ବିଟ୍, କନ୍ଦମୂଳ, ମୂଳା, ଓଲକୋବି ଏହି ଜାତୀୟ ଅଟନ୍ତି। ଏସବୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଆଉ କ'ଣ ନା ଅନେକ ଚେରକୁ ଆମେ ଔଷଧ ରୂପେ ମଧ୍ୟ ବ୍ୟବହାର କରୁଛେ, ନୁହେଁ କି? ଆମର ଏଇଠି ମୂଳର ବିଷୟଟି ସରିଗଲା। ଏବେ ଆର ପ୍ରଶ୍ନାବଳୀଟି କରିବା ହେଲା। ପ୍ରଶ୍ନାବଳୀର 1 ନମ୍ବର ତୁମେମାନେ ନିଜେ ନିଜେ କରିବ। 2 ନମ୍ବର, ମଞ୍ଜିରୁ କିପରି ଗଜା ହୁଏ ପରୀକ୍ଷା କରି ବୁଝାଇ ଲେଖ, ଏହାକୁ ମଧ୍ୟ ତୁମେମାନେ କରିବ। ଆଚ୍ଛା, 3 ନମ୍ବର, ଏକ ବୀଜପତ୍ରୀ ଆଉ ଦୁଇ ବୀଜପତ୍ରୀ ଗଛର 4ଟି ଲେଖାଏଁ ଉଦାହରଣ ଦିଅ, ଏହା ମଧ୍ୟ ଆମେ ଆଲୋଚନା କରିସାରିଛେ, ଆକୁ ମଧ୍ୟ ତୁମେମାନେ କରିବ। 4 ନମ୍ବର, ମୂଳର ପ୍ରଧାନ କାର୍ଯ୍ୟ ଗୁଡ଼ିକ କ'ଣ, ଏବେ ଏବେ ଆମେ ଏହାକୁ ଆଲୋଚନା କରୁଥିଲେ। ଠିକ ଅଛି, ତ ମୋଟାମୋଟି ଉପରେ ପ୍ରଶ୍ନାବଳୀ 2ଟି ତୁମେମାନେ ନିଜେ ତୁମର ଖାତାରେ କରିବ। ଠିକ ହେଲା। ତାପରେ ଆମେ କାଣ୍ଡ ବିଷୟରେ ପଢିବା। କାଣ୍ଡକୁ ଇଂରାଜୀରେ କ'ଣ କୁହନ୍ତି? ଷ୍ଟିମ୍। କ'ଣ କୁହନ୍ତି? ଷ୍ଟିମ୍। ଏଇ କାଣ୍ଡ ବିଷୟଟିକୁ ଆମେ ପରବର୍ତ୍ତୀ କ୍ଲାସରେ ପଢିବା। ଆଜି ପାଇଁ ଆମେ କ୍ଲାସଟି ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ପୁଣି ଦେଖାହବ। ହଁ, ଆଶା କରୁଛି ଆଜି ଯାହା ପଢିଲେ ଆମେ ତା ଭଲ ଭାବେ ଆମେ ବୁଝିପାରିଥିବା ନିଶ୍ଚିତ। ହଁ, ଆଉ ଯଦି ଆମର ଏଇ ପ୍ରଶ୍ନାବଳୀ କଲାବେଳେ କାହାର କୌଣସି ଠାରେ ଅସୁବିଧା ହୁଏ, ସେ ମଧ୍ୟ ତାକୁ ଗ୍ରୁପରେ ତାର ସେୟାର କରିପାରିବ, ତାର ଉତ୍ତର ମଧ୍ୟ ଆମେ ଆଲୋଚନା କରିପାରିବା। ଠିକ ଅଛି, ଆଜି ପାଇଁ କ୍ଲାସଟି ରଖିବା। ବନ୍ଦେ ମାତରମ୍।